ଦେଖନ୍ତୁ, ଜଣେ ଆଗଧାଡ଼ିର ସାମ୍ବାଦିକ, ସ୍ତମ୍ଭକାର, ଲେଖକ ଏବଂ ଜଣେ ସୁସଂଗଠକ ଭାବରେ ସମଗ୍ର ସାମ୍ବାଦିକମାନଙ୍କ ମଧ୍ୟରେ ତାଙ୍କର ପରିଚିତ ଥିଲା ଏବଂ କାଲି ଅକାଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଛି। ନିଶ୍ଚିତ ଭାବରେ ସାମ୍ବାଦିକ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ମଧ୍ୟ ସୁସମ୍ପର୍କ ଥିଲା। ବ୍ୟକ୍ତିଗତ ଭାବରେ ତ କ୍ଷତି ହେଇଛି, ସାମ୍ବାଦିକ ଜଗତ ପାଇଁ ନିଶ୍ଚିତ ଭାବରେ ତାଙ୍କର ଆବହମାନ ଅନେକ କ୍ଷତିର କାରଣ ହେବ ଏବଂ ତାଙ୍କର ଲେଖା ଗୁଡ଼ିକ ମଧ୍ୟ ରାଜନୈତିକ ବିଶ୍ଳେଷଣ ମଧ୍ୟ ଅନେକ ଜାଗାରେ ଚର୍ଚ୍ଚାର ବିଷୟ ହେଉଥିଲା ଏବଂ ସେ ସବୁ ଦୃଷ୍ଟିକୋଣରୁ ଆମେ ତାଙ୍କୁ ହରେଇ ଅତ୍ୟନ୍ତ ମର୍ମାହତ ଏବଂ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଏଭଳି ଏକ ଦୁଃଖଦ ସମୟରେ ସେ କିଭଳି ଦୁଃଖଦ ସମୟକୁ ପାର କରିବେ, ସେଥିପାଇଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କୁ ଶକ୍ତି।
ମୋର ସେ ଗୋଟେ 30 ବର୍ଷର ବନ୍ଧୁ ଏବଂ ଏମିତି କେଉଁ ଦିନ ନାହିଁ କିମ୍ବା ଗୋଟେ ଦିନ ନାହିଁ ଯେଉଁଦିନ ଆମେ କଥାବାର୍ତ୍ତା ନ ହଉ। ବହୁତ ଅନ୍ତରଙ୍ଗ ବନ୍ଧୁ, ପାରିବାରିକ ସମ୍ପର୍କ। ତାର ପୁଅ ଝିଅମାନେ ମୋତେ ନିଜର ବାପା, ମାନେ ସେ ବାପା ତୁଲ୍ୟ ମୋତେ ସମ୍ମାନ କରନ୍ତି। ତାଙ୍କ ସ୍ତ୍ରୀ ବି ଥିଲେ ସବୁ ବହୁତ ସ୍ନେହୀ। ଆମର ପିଲା, ମୋ ନାତି ପୁଅ ସମସ୍ତଙ୍କୁ ବହୁତ ଗେହ୍ଲା କରୁଥିଲେ। ଆଉ ତାଙ୍କର ଦୁଃଖର ବିୟୋଗ ମୋର ଗୋଟେ ଅଙ୍ଗଚ୍ଛେଦ ଭଳି ଲାଗୁଛି ମୋତେ। ଏମିତି ପରିସ୍ଥିତିରେ ତାଙ୍କ ଡେଥ୍ ହେବ ବୋଲି କେହି ବିଶ୍ୱାସ କରିନଥିଲେ। ଯାଇଥିଲେ ଯେଉଁ ଆପାର୍ଟମେଣ୍ଟ ସେ ରହୁଛନ୍ତି, ସେଇଠୁ ଫୋନ୍ କରିଥିଲେ, ମୁଁ ଏମିତି ଏମିତି ଭଲରେ ରହୁଛି। ସବୁବେଳେ ମୋତେ ଡାକି ନଥିଲେ ଭୋଜି କରିବା। ସବୁଠାରୁ ବଡ଼ ଗୁଣ ଥିଲା, ସେ ସବୁବେଳେ ସାମ୍ବାଦିକ ମେଳରେ ରହୁଥିଲେ ଏବଂ ମାସରେ ଦୁଇ ଚାରିଟା ଫିଷ୍ଟ କରୁଥିଲେ। ଲେଖା ତ ତାଙ୍କର ଦ୍ୱିତୀୟ, ତାଙ୍କର ଲେଖାକୁ କେହି ଇଏ କରିପାରିବେ। ସବୁବେଳେ ଥିଲେ। ଏବେ ଗୋଟେ ବିଜୁ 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 ଯେଉଁ ବହି ସଂକଳନ କରିଥିଲେ, ସେ ଓଡ଼ିଶା ସାରା ଆଦୃତ ହେଇଛି। ଏବେ ଆମର ଲୁଲୁ ମହାପାତ୍ରଙ୍କ ଉପରେ ବହି ଲେଖିବେ ବୋଲି ପ୍ରୋଜେକ୍ଟ ଆରମ୍ଭ କରିଥିଲେ, 4-6 ଜଣ ବସିକି ଆରମ୍ଭ କରିଥିଲେ ଲେଖିବା, କିନ୍ତୁ ତାଙ୍କର ଦୁଃଖଦ ବିୟୋଗ ଘଟିଲା ଆଉ ଓଡ଼ିଶା ସାମ୍ବାଦିକ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଲା। ସେ ଗୋଟେ ପାରିବାରିକ ବନ୍ଧୁ। ମୋର ଗାଁକୁ ସେ 5 ଥର 6 ଥର ଯାଇଛନ୍ତି ସବୁ ସୁବିଧା ପାଇଁ। ମୋର ଏତେ ଅନ୍ତରଙ୍ଗ ଆମର ନାହିଁ। 4 ନମ୍ବର ମାର୍କେଟରେ ଆମେ ଦୁଇ ଜଣ ଯିବୁ ଯେ ପାର୍ଟି କରିବ ଯେ ସେ ସମସ୍ତେ ଜାଣନ୍ତି, କହିବେ ଯେ ତମର କୁଆଡ଼େ ଗଲେ, ତମର ବନ୍ଧୁ କୁଆଡ଼େ ଗଲେ। ସେ ସବୁ ହସ୍ତେ ଯୁଆଡ଼େ ଯେଉଁ ଯେକୌଣସି କାମ ହଉ, ଓଡ଼ିଶା ସାରା ଭାରତ ସାରା ଆମେ ବୁଲିଛୁ ସାଙ୍ଗ ହେଇକି। ଦିଲ୍ଲୀ ଗଲେ, ଇଏ ଗଲେ, ସାଙ୍ଗ ହେଇକି ବୁଲିଛୁ। ଏଇଟା ମୋ ପ୍ରତି କହିଲେ ମୋର ଗୋଟେ ଅଙ୍ଗଚ୍ଛେଦନ ହେଇଗଲା ଭଳି ଲାଗୁଛି ଯେ ମୁଁ ତ ମଙ୍ଗରାଜ ଚାଲିଗଲେ। ଆଠାରୁ ମୋର ବନ୍ଧୁ ବିୟୋଗ ସବୁଠାରୁ ବଡ଼ ଦୁଃଖ ହେଇଥାଏ। ମୋତେ ଆଜି ସେଇ ଦୁଃଖକୁ ସାମ୍ନା କରିବାକୁ ପଡ଼ୁଛି। ଯାହା ହଉ, ତାର ପୁଅ ଅମୃତ ଏବଂ ଝିଅ କୁନମୁନ, ଏମିତି ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେମାନେ ଭଲ ମଣିଷ ହୁଅନ୍ତୁ। ଝିଅ ବାହାଘର କରିପାରିଲେନି, ସବୁ ପ୍ରକାର ବ୍ୟବସ୍ଥା କରିଯାଇଥିଲେ। ମୋତେ କହିଲେ, ଯେହେତୁ ମୋର ପତ୍ନୀ ବିୟୋଗ ଘଟିଛି, ତମେ ମୋ ଲାଗି ଟିକେ କନ୍ୟାଦାନ କରିଦେବ, ଏ କଥା କହିଥିଲେ। କିନ୍ତୁ ଭାଗ୍ୟ ହେଲା, ସେ ଝିଅ ବାହାଘର କରିପାରିଲେ, ଚାଲିଗଲେ।
ଧାଡ଼ିର ସାମ୍ବାଦିକ ଥିଲେ ଏବଂ ତାଙ୍କର ଲେଖନୀ ଶୈଳୀଟା ଜଣେ ସ୍ତମ୍ଭକାର ହିସାବରେ ହେଉ କିମ୍ବା ଯେତେବେଳେ ସେ ବିଭିନ୍ନ ଖବରକାଗଜରେ ବି ରହିଛନ୍ତି କିମ୍ବା ନିଜର ନେତା ଯେଉଁ ସେ ପ୍ରକାଶ କରୁଥିଲେ, ରାଜନୈତିକ ସାମାଜିକ ଦୃଷ୍ଟିକୋଣକୁ ତାକୁ ଷ୍ଟଡି କରିବାର ତାଙ୍କର ଗୋଟେ ଦକ୍ଷତା ଥିଲା ଏବଂ ବିଟୱିନ୍ ଦି ଲାଇନ୍ ସେ ଲେଖିପାରୁଥିଲେ, ଯେଉଁଟାକି ବିରଳ। ସେ କଲାଇବା ସେ କୁଶଳୀ ସେଥିରେ ଥିଲେ। ସବୁବେଳେ ବ୍ୟକ୍ତିଗତ ଜୀବନରେ ଜଣେ ଅମାୟିକ, ମିଷ୍ଟଭାଷୀ ଥିଲେ, ହସ ହସ ମୁହଁ। ମୋ ସାଙ୍ଗରେ ଅନେକ ଥର ଆମେ ଘଣ୍ଟା ଘଣ୍ଟା ଆଲୋଚନା କରିଛୁ, ଆମେ ବି ଯାଇଛୁ ଏବଂ ବିଭିନ୍ନ ସମୟରେ ତାଙ୍କ ଗାଁ ମାଟିକି ବି ଭଲ ପାଉଥିଲେ ସବୁବେଳେ ଅନେକ ଥର। ଏବଂ ତାଙ୍କର ଏଇ ଯେଉଁ ବିୟୋଗ ଏକ ଦୁର୍ଘଟଣାରେ ମର୍ମନ୍ତୁଦ ଭାବରେ, ଇଏ ଅତି ଦୁଃଖଦ ଘଟଣା ଏବଂ ତାଙ୍କୁ ଶୋକ ପ୍ରକାଶ କରିବାକୁ ଭାଷା ନାହିଁ। ଏବଂ ବହୁଦିନ ଧରି ତାଙ୍କର ଯେଉଁ ଆମ ସାଙ୍ଗରେ ବନ୍ଧୁତ୍ୱ, ଓଡ଼ିଶାର ସାମ୍ବାଦିକ ଜଗତରେ ତାଙ୍କର ଯେଉଁ ସ୍ଥାନ, ସେ ଅପୂରଣୀୟ ରହିବ।
ଚୌଦ୍ୱାର କଟକର ଆଗ୍ରାହାଟ ପଞ୍ଚାୟତରେ ଥିଲି। ସନ୍ଧ୍ୟା 8ଟା ବେଳେ, 8ଟା କେତେରେ ଖବର ପାଇ ସିଧା ଏମ୍ସ ହସ୍ପିଟାଲକୁ ଆସିଥିଲି। ଭୁବନେଶ୍ୱର ଆସି ଯେଉଁ ଅବସ୍ଥା ଦେଖିଲି, ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ଆଗରୁ ସହଧର୍ମିଣୀ ମୃତ୍ୟୁବରଣ କରିଛନ୍ତି। ଏଭଳି ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ବିଶ୍ୱାସ କରିପାରିଲି ନାହିଁ। ଆଜି ରାଜ୍ୟ ଜଣେ ବରିଷ୍ଠ, ଜଣେ ଅଭିଜ୍ଞ, ଜଣେ ନୀତିବାନ ସାମ୍ବାଦିକକୁ ହରେଇଛି। ଆଜି ସାରା ରାଜ୍ୟରେ ଯେତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ମନରେ ପୁରା ଦୁଃଖ ରହିଛି। ସେ ଏଭଳି ବ୍ୟକ୍ତିତ୍ୱ ଥିଲେ। ବ୍ୟକ୍ତିଗତ ମୋତେ ବହୁତ ଭଲ ପାଆନ୍ତି। ଯାହା କାର୍ଯ୍ୟକ୍ରମ ଡକ୍ଟର ଜିମୁତ ମଙ୍ଗରାଜଙ୍କର ହୁଏ, ମୋ କ୍ୱାର୍ଟରରେ ହୁଏ।